ଏତେ ପୋଲିସ ଆଉ ଯବାନ ହଠାତ୍ କଟକ ଭିତରକୁ ମାଡ଼ି ଆସିଲେ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, କଟକରେ କ'ଣ ଘଟିଗଲା, କାହିଁକି ଏତେ ପୋଲିସ ଆଉ ଯବାନ ମାଡ଼ି ଆସୁଛନ୍ତି? କାରଣ କିଛି ଦିନ ତଳେ କଟକରେ ଦୁଇ ସମ୍ପ୍ରଦାୟର ଗୋଷ୍ଠୀ ଭିତରେ ଦେଖିବାକୁ ମିଳିଥିଲା ମୁହାଁମୁହିଁ ପରିସ୍ଥିତି। ଭୟଙ୍କର ଦୃଶ୍ୟକୁ କେହି ଭୁଲି ନାହାନ୍ତି। ଆଉ ଏବେ ପୁଣି ଶହ ଶହ ପୋଲିସ ଆଉ ଯବାନଙ୍କୁ ସହର ଭିତରେ ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ। କାରଣ ପୋଲିସ ଆଉ ଯବାନ ସେତେବେଳେ ଏମିତି ପହଞ୍ଚିଥାନ୍ତି, ଯେତେବେଳେ କୌଣସି ପରିସ୍ଥିତି ବା କୌଣସି ସ୍ଥିତି ଆଗକୁ ବିଗିଡ଼ିବାର ସମ୍ଭାବନା ଥାଏ। ହଁ ଆଜ୍ଞା, ଓଡ଼ିଆ ନବବର୍ଷ ଓ ପଣ ସଂକ୍ରାନ୍ତି ପର୍ବକୁ ନଜରରେ ରଖି କଟକ ସହରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ବ୍ୟାପକ ତୟାରୀ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ଧାର୍ମିକ ପୀଠ ଓ ଭିଡ଼ ହେବାକୁ ସମ୍ଭାବ୍ୟ ଅଞ୍ଚଳଗୁଡ଼ିକରେ ଯୁକ୍ତ ଭାବରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ପୋଲିସ ଅଧିକାରୀ, ବିଏସ୍ଏଫ୍ ଯବାନ, ସ୍ଥାନୀୟ ପ୍ରଶାସନର କର୍ମଚାରୀମାନେ ଭାଗ ନେଇ ସହରବାସୀଙ୍କୁ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ସଚେତନ କରାଇଥିଲେ। ବିଶେଷ କରି ବଜାର ଅଞ୍ଚଳ, ମନ୍ଦିର ପରିସର ଓ ଗଳିକନ୍ଦିରେ ପ୍ରତ୍ୟେକ ସ୍ଥାନକୁ ଚେକିଂ କରାଯାଇଥିବା ବେଳେ ସନ୍ଦେହଜନକ ମାର୍କେଟ ଉପରେ କଡ଼ା ନଜର ରଖାଯାଇଛି। ପର୍ବ ସମୟରେ କୌଣସି ଅପ୍ରୀତିକର ଘଟଣାକୁ ରୋକିବା ଓ ସାଧାରଣ ଲୋକଙ୍କ ମନରେ ସୁରକ୍ଷା ବିଶ୍ୱାସ ସୃଷ୍ଟି କରିବା ହେଉଛି ଏହି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ସୋସିଆଲ ମିଡିଆରେ ଅଫବାହ କିମ୍ବା ଭ୍ରାମକ ସୂଚନା ପ୍ରଚାର ନ କରିବାକୁ ମଧ୍ୟ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପଣ ସଂକ୍ରାନ୍ତି, ଯାହା ଓଡ଼ିଆ ନବବର୍ଷ ଭାବେ ପ୍ରତିବର୍ଷ ଏପ୍ରିଲ 13 କିମ୍ବା 14 ତାରିଖରେ ପାଳିତ ହୁଏ, ସେହି ଅବସରରେ ହଜାର ହଜାର ଭକ୍ତ ମନ୍ଦିରମୁଖୀ ହେଉଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ସହରରେ ଶାନ୍ତି, ସୁରକ୍ଷା ଓ ଭ୍ରାତୃତ୍ୱର ବାର୍ତ୍ତା ପ୍ରସାର ହୋଇଥିବା ସହ ପର୍ବକୁ ସୁନିଶ୍ଚିତ ଓ ସୁସ୍ଥ ପରିବେଶରେ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ଦିଆଯାଇଛି ସନ୍ଦେଶ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।